So students, BA fourth semester, history honours, paper 8, unit 1, ବିଷୟ ଇଂଲଣ୍ଡର ବିପ୍ଳବ, ଅଷ୍ଟାଦଶ ଶତାବ୍ଦୀର ୟୁରୋପୀୟ ରାଜନୀତି। ଭେରି ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ଟି। ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର ରହିବ। 1 ନମ୍ବର କୋଶ୍ଚିନ୍ଟା ହେଉଛି, 1560ରୁ 1660 ଖ୍ରୀଷ୍ଟକୁ ପଶ୍ଚିମ ଡ୍ୟାସ୍ ୟୁରୋପର ରୂପେ ବିବେଚନା କରାଯାଏ। ଉତ୍ତରଟା ହେବ ଲୌହ ଶତାବ୍ଦୀ। 2 ନମ୍ବର କୋଶ୍ଚିନ୍ଟା ହେଉଛି, ୟୁରୋପୀୟ ସମାଜରେ ଡ୍ୟାସ୍ ମାନେ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଗ ଥିଲେ। ଉତ୍ତରଟା ହେବ ଧର୍ମଯାଜକ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ଖ୍ରୀଷ୍ଟରେ ଫରାସୀ ବିପ୍ଳବ ସଂଗଠିତ ହୋଇଥିଲା। ଉତ୍ତରଟା ହେବ 1779 ଖ୍ରୀଷ୍ଟ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ କହିଥିଲେ ମୁଁ ହିଁ ରାଜା। ଉତ୍ତରଟା ହେବ ଚତୁର୍ଦ୍ଦଶ ଲୁଇ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ କହିଥିଲେ ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଅଜାଡ଼ି ହୋଇ ପଡ଼ିଛି, ଏ ଭଗବାନ, ସେମାନେ ମୋତେ କିଛି ହେଲେ ଶିଖାଇ ନାହାନ୍ତି। ଉତ୍ତରଟା ହେବ ଷୋଡ଼ଶ ଲୁଇ। 6 ନମ୍ବର କୋଶ୍ଚିନ୍ଟା ହେଉଛି, ଆଇନର ପ୍ରାଣ ଡ୍ୟାସ୍ ଆଇନର ପ୍ରାଣ ନାମକ ପୁସ୍ତକ ଲେଖୁଥିଲେ। ଉତ୍ତରଟା ହେବ ମଣ୍ଟେସ୍କ୍ୟୁ। 7 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ କ୍ଷମତାର ପୃଥକୀକରଣ ସମ୍ପର୍କରେ ଲେଖୁଥିଲେ। ଉତ୍ତରଟା ହେବ ମଣ୍ଟେସ୍କ୍ୟୁ। 8 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ପୁସ୍ତକରେ ସାଧାରଣ ଇଚ୍ଛା ସ୍ଥାନ ପାଇଛି। ଉତ୍ତରଟା ହେବ ସାମାଜିକ ଚୁକ୍ତି। 9 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ କହିଥିଲେ ମଣିଷ ମୁକ୍ତ ହୋଇ ଜନ୍ମ ଲାଭ କରିଥାଏ, କିନ୍ତୁ ପ୍ରତ୍ୟକ୍ଷ କ୍ଷେତ୍ରରେ ସେ ହୋଇଥାଏ ଶୃଙ୍ଖଳା ଦ୍ୱାରା ଆବଦ୍ଧ। ଉତ୍ତରଟା ହେବ ରୁଷୋ। 10 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ମତବ୍ୟକ୍ତ କରିଥିଲେ ମୋ ପରେ ମହାପ୍ରଳୟ। ଉତ୍ତରଟା ହେବ ପଞ୍ଚଦଶ ଲୁଇ। ସୋ ଷ୍ଟୁଡେଣ୍ଟସ୍, ଏଇଟା ପାର୍ଟ 1। ଯଦି ପାର୍ଟ 2 ଦରକାର, ତାହେଲେ ନିହାତି ଭାବେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରି ନେବେ। ସୋ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛ, ତାହେଲେ ନିହାତି ଭାବେ ଆମ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଆଗକୁ ଏମିତି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓ ଦେଖିବାକୁ ମିଳିବ।